ହାଣ୍ଡିଶାଳରୁ ଗାୟବ ହେଉଛି ଆଳୁ, କନ୍ଦାଇବା ଛାଡୁନି ପିଆଜ। ଟାର୍ଗେଟରେ କର୍ପୋରେଟ୍ ମନୋପଲି। ଆଳୁ ଦାମ 45, ପିଆଜ 60 ତଳକୁ ଆସିବାର ନାଁ ନେଉନି। ହାଣ୍ଡିଶାଳରେ ଦୁଇ ପ୍ରିୟ ପରିବାରୁ ବାଧ୍ୟ ହୋଇ ମୁହଁ ଫେରାଉଛନ୍ତି ଲୋକେ। ସେପଟେ ବିବାହ ଏବଂ ପିକନିକ୍ ଋତୁ ଆରମ୍ଭ ହେଲାଣି। ରୋଷେଇରେ ଏହି ଦୁଇ ପରିବା ନ ରହିଲେ ପାଟିକୁ ସୁଆଦ ଆସିବନି। ହେଲେ କ'ଣ ବା କରିହେବ? ପିଆଜ ଆସେ ମହାରାଷ୍ଟ୍ରରୁ ଏବଂ ପଶ୍ଚିମବଙ୍ଗରୁ ଆଳୁ ଆସେ ଓଡ଼ିଶା ବଜାରକୁ। ହେଲେ କିଛି ମାସ ତଳେ ଆଳୁ ଏବଂ ପିଆଜକୁ ଅତ୍ୟାବଶ୍ୟକ ସାମଗ୍ରୀ ତାଲିକାରୁ ବାଦ୍ ଦେଇଛନ୍ତି କେନ୍ଦ୍ର ସରକାର, ଯେଉଁଥିପାଇଁ ରାଜ୍ୟ ସରକାରଙ୍କ ନିୟନ୍ତ୍ରଣରେ ଦରଦାମ ରହୁନଥିବା ଅଭିଯୋଗ କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ନହେଲେ ପୂର୍ବଭଳି ମୈତ୍ରୀ ଷ୍ଟୋରରେ ସୁଲଭ ଦରରେ ବିକି ପାରିଥାନ୍ତେ ରାଜ୍ୟ ସରକାର।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନଙ୍କର କର୍ତ୍ତୃତ୍ୱ କମିଗଲା। ଆଳୁ, ପିଆଜ, ଏଡିବୁଲ୍ ଅଏଲ୍ ଏଗୁଡ଼ା 70 ବର୍ଷ ସ୍ୱାଧୀନତା ଭିତରେ କେବେ ଡିଲିଙ୍କଡ ହେଇନଥିଲା, ଡିକ୍ଲାସିଫାଇଡ୍ ହେଇନଥିଲା, ତାକୁ ଏମାନେ ଡିକ୍ଲାସିଫାଇ କରିଦେଲେ।
ଯୋଗାଣ ମନ୍ତ୍ରୀଙ୍କ କଥାକୁ ସମର୍ଥନ ଜଣାଇଛି ବ୍ୟବସାୟୀ ସଂଘ। ଆଳୁ ଏବଂ ପିଆଜ ଅତ୍ୟାବଶ୍ୟକ ସାମଗ୍ରୀ ତାଲିକାରୁ ବାଦ୍ ପଡ଼ିବାରୁ କର୍ପୋରେଟ୍ ସଂସ୍ଥା ଲାଭବାନ ହେଉଥିବା ମତ ଦେଇଛନ୍ତି। ରାଜ୍ୟ ସରକାରଙ୍କ ନିୟନ୍ତ୍ରଣ ବାହାରକୁ ଯିବାରୁ ବଡ଼ ବଡ଼ ମଲ୍ ପଶ୍ଚିମବଙ୍ଗରୁ 80,000 ଟନ୍ ଆଳୁ ଏବଂ ମହାରାଷ୍ଟ୍ରରୁ 50,000 ଟନ୍ ପିଆଜ କିଣି ଗଚ୍ଛିତ ରଖିଛନ୍ତି, ଯେଉଁଥିପାଇଁ ଖୁଚୁରା ବଜାରରେ ପରିବାର ଅଭାବ ପରିଲକ୍ଷିତ ହୋଇଛି।
50,000ରୁ 80,000 ଟନ୍ ଆଳୁ କିଣିଦେଲେ ଏବଂ ଆଟ୍ ଏ ଟାଇମ୍ 50,000 ଟନ୍ ପିଆଜ କିଣିଲେ, ଯାହାର ପରିଣାମ ସ୍ୱରୂପ ମାର୍କେଟରେ ଯେଉଁ ରେଟ୍ ଥିଲା ତା ପ୍ରାୟ ଡବଲ ହେଇଗଲା। ସେଥିରୁ ସ୍ପଷ୍ଟ ଅନୁମେୟ ହେଉଛି, ଏ କର୍ପୋରେଟ୍ ସେକ୍ଟରକୁ ଯେଉଁ ଏସେନ୍ସିଆଲ କମୋଡିଟିରୁ ବାଦ ଦିଆଗଲା, ତାର ପରିଣାମ ସାଧାରଣ ଜନତାକୁ ଭୋଗିବାକୁ ପଡ଼ୁଛି।
କର୍ପୋରେଟ୍ ଫାର୍ମିଂ ଏବଂ ମାର୍କେଟିଂ ବିରୋଧରେ ଚାଷୀଙ୍କ ଅସନ୍ତୋଷ ଦିଲ୍ଲୀ ଦରବାରରେ ଚାଲିଛି। ସାରା ଦେଶରେ ଚାଷୀ ଆନ୍ଦୋଳନ ଦାନା ବାନ୍ଧିଲାଣି। ଏଭଳି ସ୍ଥିତିରେ କର୍ପୋରେଟ୍ ସଂସ୍ଥା ଯୋଗୁଁ ଖାଉଟିଙ୍କ ଚିନ୍ତା ବଢ଼ିଲେ ଘରେ ଘରେ ଜନ ଅସନ୍ତୋଷ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।